ଯାଜପୁର ତହସିଲ ପକ୍ଷରୁ ଜୋରଦାର ଚଢାଉ। ଯାଜପୁର ତହସିଲ ଅଞ୍ଚଳରେ ସ୍ଥାନିୟ ପୋଲିସ ସହାୟତାରେ ବିଭିନ୍ନ ଅଞ୍ଚଳରେ ଚଢାଉ କରାଯାଇ ମୋଟ 13ଟି ଗାଡିକୁ ଜବତ କରାଯାଇଛି। ବିଭିନ୍ନ ବେଆଇନ ବାଲି ଘାଟରୁ ବାଲି ଚୋରା ଚାଲାଣ କରୁଥିବା ଅଭିଯୋଗରେ 7ଟି ହାଇୱା ଓ 6ଟି ଟ୍ରକ୍ ଜବତ କରାଯାଇଛି। ଏହି ଗାଡ଼ି ମାଲିକଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାଜପୁର ତହସିଲଦାର ସୂଚନା ଦେଇଛନ୍ତି। ଆଗାମୀ ଦିନରେ ବେଆଇନ ଭାବେ ଚୋରା ଚାଲାଣ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ବିଭିନ୍ନ ଜାଗାରୁ କମ୍ପ୍ଲେନ୍ ଆସୁଥିଲା ଯେ କିଛି ଜାଗାରେ ଏମିତି ଇଲିଗାଲି ଟ୍ରାନ୍ସପୋର୍ଟେସନ୍ ହେଉଛି। ସେଥିପାଇଁ କାଲି ଆମେ ୱାନ୍ ସେକ୍ସନ୍ ପୋଲିସ ଫୋର୍ସ ମଗେଇଥିଲୁ, ଯେଉଁଟାକି ଆଲୋଟେଡ଼ ଅଛି ରିଜର୍ଭ ପୋଲିସ ଫୋର୍ସ ପାଣିକୋଇଲିରେ। ତ ସେ ପୋଲିସ ଫୋର୍ସ ସହାୟତାରେ ଆମ ତହସିଲ ଅଫିସର ଷ୍ଟାଫ୍, ମୁଁ ଆଡ଼ିସନାଲ୍ ତହସିଲଦାର, ଆର୍ ଏ ମାନେ ଆମେ ଚଢ଼ଉ କରିଥିଲୁ ରାତି ଅଧିଆ। ତ ରାତି ଅଧିଆ ଚଢ଼ଉ ଟାଇମ୍ରେ ଆମେ 6ଟି ବାଲି ବୋଝେଇ ହାଇୱା, ଗୋଟେ ମାନେ ବଡ଼ ପଥର ଯେଉଁ ବୋଲ୍ଡର ଲୋଡ଼େଡ଼ ହାଇୱା, ଆଉ 5ଟି ଟ୍ରାକ୍ଟର ଆମେ ପାଟପୁରରୁ, ଆଉ କିଛିଟା ଆମେ ଧରିଥିଲୁ ଏନ୍ଏଚ୍ରୁ। ଥରେ ଧରା ପଡ଼ିଲା ଆମେ ପେନାଲ୍ଟି କରିବୁ, ସେକେଣ୍ଡ ଥର ଧରା ପଡ଼ିଲା ହେଭି ପେନାଲ୍ଟି କରିବୁ, ଥାର୍ଡ଼ ଥର ଯଦି ସେ ରେଗୁଲାର ଧରା ପଡ଼େ ତାହେଲେ ଆମେ ଏଫଆଇଆର୍ ଲଞ୍ଚ କରିବୁ, ତା ସହିତ ଗାଡ଼ି ସିଜ୍ କରିବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।